ବହୁ ଚର୍ଚ୍ଚିତ ଜିଆରପି କନଷ୍ଟେବଲ ସୌମ୍ୟ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତଦନ୍ତକାରୀ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ଏହି ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ଚାର୍ଜସିଟ୍ରେ ଭିଡ଼ ହିଂସା ହତ୍ୟା ନୁହେଁ, ବରଂ କେବଳ ହତ୍ୟା ବୋଲି ଦର୍ଶାଯାଇଛି। ଚାର୍ଜସିଟ୍ରେ ଯୁଧିଷ୍ଠିର ଜେନା, ରଞ୍ଜିତ ପାତ୍ର, ରଞ୍ଜିତ ରଣା, ପଞ୍ଚାନନ ବଡ଼ଜେନା, ବିନୋଦ କୁମାର ବେହେରା, ପ୍ରଦୀପ ଚନ୍ଦ୍ର ମଙ୍ଗରାଜ, ଅଶୋକ କୁମାର ଜେନା, ବିଭୂତି ଭୂଷଣ ପରିଡ଼ା, ସୁବାସ ଭୋଇ, ସ୍କାଇଲାବ ପତି, ବିସ୍ମୟ ମହାନ୍ତିଙ୍କ ସମେତ 11 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଏମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ହତ୍ୟା, ବେଆଇନ ଜନସମାବେଶ, ଦଙ୍ଗା, ସାଧାରଣ ଉଦ୍ଦେଶ୍ୟରେ ସଂଘବଦ୍ଧ ଅପରାଧ ଏବଂ ବେଆଇନ ଅଟକ ଭଳି ଗୁରୁତର ଧାରା ଲାଗିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁଟା ଭିଡ଼ ହିଂସା ଦଫା, ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେବା କଥା, ସେ ଦଫା ତ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି। ତାଙ୍କ ମନ ଇଚ୍ଛା ଚାର୍ଜସିଟ୍ ଲେଖି ଦେଇଛନ୍ତି। 4 ଜଣଙ୍କ ଚାର୍ଜସିଟ୍ ଦେଇଛନ୍ତି, ଆଉ 9 ଜଣ ଦେଇନାହାନ୍ତି। କହିବାରୁ କହୁଛନ୍ତି ଯେ ତାଙ୍କର ଦୋଷ, ସେମାନେ ନିର୍ଦ୍ଦୋଷ। କେମାନେ ନିର୍ଦ୍ଦୋଷ ଯଦି ତାହେଲେ ଆରେଷ୍ଟ କରୁଥିଲେ କାହିଁକି? ତାଙ୍କୁ 9 ମାସ 3 ମାସ ରଖୁଥିଲେ କାହିଁକି?
ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆରେଷ୍ଟ କଲେନି। ଆଉ ସେ ସେଥିରେ ଯଦି ତାଙ୍କୁ ନୋ ଚାର୍ଜସିଟ୍ ଦେଲେ, ପୁଣି ତ ଆଉ ଯିଏ ରହିଲେ ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉନାହିଁ। ଚାର୍ଜସିଟ୍ କିଛି ଠିକ୍ କରିନାହାନ୍ତି, ସବୁ ଭୁଲ କରିଛନ୍ତି, କିଛି ଠିକ୍ କରିନାହାନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ, ପ୍ରମାଣ, ଦସ୍ତାବିଜ, scientific evidence, forensic report, digital ତଥ୍ୟ ଓ ଭାଇରାଲ ଅଡିଓ ଆଦି ବିଭିନ୍ନ ପ୍ରମାଣ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ସୌମ୍ୟ ହତ୍ୟା ମାମଲାରେ ଏଯାଏଁ 20 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରାଥମିକ ତଦନ୍ତରୁ 9 ଜଣଙ୍କର ମାମଲାରେ ସକ୍ରିୟ ଭୂମିକା ମିଳିଥିବା ନେଇ ପ୍ରମାଣ ମିଳିନାହିଁ। ତେଣୁ ସେମାନଙ୍କ ବିରୋଧରେ ପ୍ରାଥମିକ ମାମଲା ଗ୍ରହଣଯୋଗ୍ୟ ହୋଇନାହିଁ। ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ଥିବା ସୂଚନା ରହିଛି। ସେମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ଚଢ଼ଉ ଜାରି ରହିଛି। ମେ 7 ତାରିଖରେ ବାଲିଅନ୍ତା ଥାନା ଅଧୀନ ଭିଙ୍ଗାରପୁର ଅଞ୍ଚଳରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ଓ ତାଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟି ସହ ଧକ୍କା ହୋଇଥିଲା। ପରେ ଦୁଇ ମହିଳା ସୌମ୍ୟଙ୍କ ବିରୋଧରେ ଅସଦାଚରଣ, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ। ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସୌମ୍ୟଙ୍କୁ ଖୁଣ୍ଟରେ ବାନ୍ଧି ନିର୍ମମ ଭାବେ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ବର୍ବର ଘଟଣାରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ରାଜ୍ୟରେ ତୀବ୍ର ଚର୍ଚ୍ଚା ଓ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗୋଟିଏ ମାମଲା ସୌମ୍ୟଙ୍କୁ ସଂଘବଦ୍ଧ ପିଟି ପିଟି ହତ୍ୟା ନେଇ ହୋଇଥିବା ବେଳେ ଅନ୍ୟଟି ମହିଳାଙ୍କ ଅଭିଯୋଗ ଆଧାରରେ ହୋଇଥିଲା। ପ୍ରଥମେ ବାଲିଅନ୍ତା ଥାନା ଏହି ମାମଲାରେ 13 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆଉ 7 ଜଣଙ୍କୁ ଗିରଫ କରିଥିଲା। ତଦନ୍ତ ସମୟରେ କିଛି ପୋଲିସ କର୍ମଚାରୀଙ୍କ ବିରୋଧରେ ଅବହେଳା ଅଭିଯୋଗ ଆସିବାରୁ ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। Bureau report, Kalinga TV.